ଜଳୁନି, ଜଳା। ହଁ, ଆଉ ଗୋଟେ।
ନାଇଁ, ଏଇଟା ଇଏରେ ଜଳିବ।
କୋଉଠି? ଉପରେ? ଉପର ଛାତଟି।
ହଁ।
ଇଏ ଆମ ଭାଗବତ ଘର।
ଚାଲ।
ଏଇଟା ଆମ ଭାଗବତ ଘର।
ଦେଖେ, ଇଏ ଆମର ଭାଗବତ ଘର।
ଦୀପଟା ଲିଭିଯିବ, ଦୀପଟା ଲିଭିଯିବ, ହାତଟା।
ନାଇଁ, ଲିଭିବନି, ଲିଭିବନି।
ଆଉ କୋଉଠି ଲାଗିବ?
ଆଉ ଗୋଟେ ସେଇଠି ଲାଗିଥାନ୍ତା ଯେ, ସେଇଟା ଯୋଉ କାଠଟା ନା।
ଏ ସେଠି ମା ମାର୍ବଲ ଗୋଟେ ଥୁଆ ହେଇଛି।
କୋଉଠି ମାର୍ବଲ ଥୋଇଛି?
ସେଠି।
ଏଇଗୋଟା?
ହଁ।
ଏଇଟା ସେଠି ଛାଡି ହେଇଛି, ସେଇଟା ନେଇ ଆଉ ହଜିଯିବ ସେଇଟା, ସିମେଣ୍ଟ ଲାଗିବ।
ହଁ, ସେଇଟା ନେଇ।
ଆଉ ବନ୍ଦ କର। ଚାଲିଲେ ମନ୍ଦିର। ସମସ୍ତେ ବସି ଦୀପ ଜାଳୁଛନ୍ତି। ଚାଲିଛି ଦୀପ ଜଳା। ଡାଲମା ବଗେରା ହେଇଗଲା, ଡାଲମାଟା ହେଇଗଲା, ଖାଇବା ଏଥରକ ଭୋକ ଲାଗିଲାଣି। ଆଉ ଏଇଟା ପୁରୀ ଛାଣିଦେଲୁ। ଆଉ ଏଇଟା ସକାଳର ଯେଉଁ ପୋଟଳ ଆଳୁ ତରକାରୀ ଥିଲା, ସେଟା ଆଉ ଥରେ ଗରମ କରିଦେଲୁ। ଚାଲ ଚାଲ ଖାଇବୁ। ଆସି ମନ୍ଦିରରୁ ଏଥର ସବୁ ବନେଇଦେଲୁ, ଖାଇବା। ଆଜି ସରିଗଲା ଖିଆପିଆ ସମସ୍ତେ ଶୀଘ୍ର। ସାର୍ ଶୋଇଲେଣି, ସିଏ ତ ଶୋଇବ ଆଉ, ସେ ଖରାବେଳେ ଶୋଉନି, ଶୋଇଲା। ରିଷିର ଏ ଗୁଗୁର ତା ବାବାଙ୍କର ସେପଟେ, ତା ବାବା ତାକୁ ନେବୁଲାଇଜିଂ କରୁଛନ୍ତି। ମୁଁ ବି ଖାଇ ପିଇକି ଆସିଲି। ଆଉ ଚାଲ। ଘରେ ସମସ୍ତେ ଏକାଠି ଥିଲେ ଜାଗାର ଭଲ ଲାଗେ, କିନ୍ତୁ କେହି ନାହାନ୍ତି ଯେହେତୁ ମୋତେ ଏକୁଟିଆ। ଖୁଡ଼ି, ବଡ଼ ଖୁଡ଼ି ଥିଲେ, ସେ ବି ପଳେଇଛନ୍ତି। ଆଉ ଚାଲ, ଯେମିତି ଯେମିତି ସଜାଡ଼ିକି ସବୁଆଡ଼େ ଦୀପ ଫିପ ଦେଲି। ମନ୍ଦିରକୁ ବି ଯାଇଥିଲି, ଆସିଲି। ଆସିଲା ପରେ ପୁରୀ ଫୁରୀ ସବୁ କରି ସମସ୍ତେ ଖାଇଲୁ। ଚାଲ, ଯେ ଯାହା ଯିଏ ଶୋଇବାକୁ ଗଲେ। ବୋଉ ହେରିକା କିନ୍ତୁ ଶୋଇନାହାନ୍ତି, ବୋଉ ହେରିକା ଅଛନ୍ତି ତଳେ। ଚାଲ, ଗୁଡ଼୍ ନାଇଟ୍।
ଡେ ମର୍ଣ୍ଣିଂ।
ଆସିଲି, ଠାକୁର ପୂଜା କରିବି।
ଠାକୁର ଘର ସବୁ ପୋଛାପୋଛି କରିଦେଇଛି। ଆଉ ଚାଲ ପୂଜା କରିବା।
ସବୁ ସଜାଡ଼ିକି ଯାଇଥିଲି, ମାନେ ଘର ଠାକୁର ଘର ପୋଛାପୋଛି, ଆଉ ଠାକୁର ଘର ପୋଛା କରିଦେଇଥିଲି।
ଆଉ
ଯେଉଁ କ'ଣ କରିଥିଲି, ବାସନ ଫାସନ ସବୁ ମଜା ହେଇଯାଇଥିଲା ଆଉ ଥଣ୍ଡା ହେଇଗଲା। ବୁବୁକୁ ସ୍କୁଲ ପଠେଇ ଦେଇଥିଲି। ଜୟ ଜୟ ଜୟ। ସ୍କୁଲ ଗଲା। ଆଉ ରିଷିର ବି ଆଜି ଏକ୍ଜାମ୍। ତାକୁ ବସେଇକି ଆସିଛି ପାଠ ପଢ଼ା। ଯାଉଛି ଠାକୁରଟା ପୂଜା କରିଦେବି ଶୀଘ୍ର। ଆଉ ପୂଜା କରିଦେବି, ତାପରେ କ'ଣ ଆଣିବି। ଚାଲ, ପୂଜା କରିଦେବି। ହେଲା, ସବୁ ପୂଜା ପୂଜି କମ୍ପ୍ଲିଟ୍। କିଛି କାମ କରିଦେବା। ରିଷିର ଆଜି ଏକ୍ଜାମ୍ ଅଛି, ତା ପାଖରେ ଟିକେ ବସିବାକୁ ପଡ଼ିବ। କ୍ଷୀର ବସେଇଦେବି। ଆସିଲି ଛତୁଆ କରିବି। ଏଇପଟେ ଯେହେତୁ ଗ୍ୟାସ୍ ଅଛି, ବସିକି ଭାଜିଦେବି ଆଉ ସେପଟେ ଆଉ କାହିଁ ଠିଆ ହେଇକି ଏତେ ଗୋଡ଼ କ'ଣ ହେଇଯିବ। କାଲି ବହୁତ ସାରା କଦଳୀ ଖାଇଛି, ତିନି ଚାରିଟା କଦଳୀ ଖାଇଦେଇଛି ତ ଆଜି ତଣ୍ଟି ପୁରା ଜାମ୍ ଜାମ୍। ଆଉ ଚାଲିଛି ମୋର ଛତୁଆ ପ୍ରିପେୟାର। ରିଷି ସ୍କୁଲ ଗାଡ଼ି ହେଲା। କୋଉଟା ବୁଝିପାରୁନୁ? କେତେ ନମ୍ବର?
ଏଇଟା।
ସେଇଟା ବା ଦିଆହେଇଛି ଯେକୌଣସି ଗୋଟିଏ। ତ ଲେଖି ହଲେଇ ଦେଉଛୁ କାହିଁକି? ସରଳ ଭାଷାରେ ବୁଝ, ମାନେ ସରଳାର୍ଥ ହେଲା। ଦୁଇଟା ଭିତରୁ ଗୋଟେ କରିବୁ ସରଳାର୍ଥ। ହଉ, ଗୁଗୁ ଆଣିଥିଲା ଦହିବରା, ଦେଇଛି ତତେ ଖାଇବା ପାଇଁ। ହଉ, ମୁଁ ଯାଉଛି ପୁଅକୁ ଗାଧେଇକି ଟ୍ୟୁସନ୍ ବିଦା କରିବି। ହେଲା ତୋର ଯଦି ନ ଲେଖିପାରିବୁ ମୋତେ, ନ ବୁଝିପାରିବୁ ମୋତେ ଡାକିବୁ, ହେଲା। ମୁଁ କୋଶ୍ଚିନ୍ ଲେଖିଦେଇଥିଲି ହେଲେ ମିସ୍ ପାଟି କରୁଥିଲେ ମୋତେ। ହଉ, ଯେକୌଣସି ଗୋଟିକରେ ସରଳାର୍ଥ ଲେଖ। ଚାଲ, ଓକେ, ଚାଲିଛି ରୋଷେଇ। ଉପରେ ରିଷିର ଏକ୍ଜାମ୍ ସେ ତାର କରୁଛି ରୋଷେଇ। ଏଇଟା କୋବି ଆଳୁ ତରକାରୀ ହେବ। ଏଇଟା ବସିଛି କଲରା ଭଜା ଆଉ ଡାଲିଟା ସିଝା ହେଇକି ହେଇଛି, ବଘରା ହେବ। ଆଉ ମଞ୍ଜା ଆଳୁ ବଡ଼ି ସାରୁଟି ବୋଉ, ଏଟା ରାଇ ହେବ, ବେସର ଦିଆ ହେଇକି ହେବ। ଆଉ ଚାଲିଛି କାମ। ଏଇଟା ମଞ୍ଜା ସିଝିକି ଥୁଆ ହେଇଛି। ଏମିତି ସିଝେଇଲେ, ବେସରରେ ସିଝେଇଥିଲେ ଭଲ ହେଇଥାନ୍ତା ତ। ରିଷି ପାଇଁ ନେଇକି ଆସିଲି ଲିମ୍ବ ହଳଦୀ। ବାବୁ, ଲିମ୍ବ ହଳଦୀ ଲଗେଇବୁ ଆସି। ଚାଲ, ତା ଏକ୍ଜାମ୍ ସରିଗଲାଣି। ଯାଇ ତା ବାବାଙ୍କୁ ଫୋନ୍ କରିବି, ଆସି ନେଇଯିବ।
ସେପଟେ ଯା।
ତୋ ଦିଦିକି ଗଡ଼େଇ ଦେବୁ ସୋଫା ତଳେ।
ଏପଟେ ଆସେ।
ଫୋପାଡ଼ି ଦେଲା ଦେଖିଲୁ ବାବୁ? ତୋ ମାମୁନକୁ ଫୋପାଡ଼ି ଦେଲୁ, ବାଡ଼େଇ ହେଇଗଲା ତୋର। ଦୋକାନ ବନ୍ଦ ହେଇନି? ହଉ ମାମା, ତ ମୋର ଖାଇଦେବା ହେଲା। ହଉ ବୋଉ, ତମର କ'ଣ ଦେଖାଗଲାଣି? ପାଣି ଗ୍ଲାସଟା ଥୁଆ ହେଇଥିଲା।
ଜେଜେ ସେଠି ଥୋଇଦେଲା, ମୁଁ
କାହିଁକି ତୁ କାହିଁ ଉପର ମୁହାଁ ହେଇକି ଯାଉଛୁ? ଜେଜେ ବଦମାସ ଆଉ ଗୁଗୁ ଭାରି ଭଲଟା।
ତୋତେ ତ ବେଲୁନ ପସେଇ ଦେବି ଆଉ ଡୁଙ୍ଗ ଡୁଙ୍ଗ ଚାଲିବୁ।
ହଉ ଯା।
ମାମା।
ଆମେ ଚାଲିଲୁ ଖାଇବୁ।
ଆମେ ଦେଖେ, ମୁଁ ଗୁଳି କରିକି।
ରିଷି ତ ବେଡ଼ସିଟ୍ ସବୁ ଚେଞ୍ଜ କରିଦେଇଛି। କହିଲା, ମାମା, ଆସିକି ତୁ ମୋ ପାଖରେ ଶୋ। ଆଉ ମୋତେ କିନ୍ତୁ ଟିକେ ଡର ଲାଗୁଛି। ହେଇଥିଲା ଯେ ମୋତେ ଚିକେନ୍ ପକ୍ସ ହେଇଥିଲା, ବଟ୍ ହେଇଥିଲା ମୋତେ, କିନ୍ତୁ ଚାଲିଛି ଟିକେ ଖୁଜୁଲି ଖୁଜୁଲି ଲାଗୁଛି। ମୁଁ ମେଡ଼ିସିନ ଖାଇଥିଲି, ମେଡ଼ିସିନ ଯୋଗୁଁ ସବୁ ଚପି ହେଇଥିଲା, କାଳେ ହେଇଯିବ ଫେରେ। ମୁଁ ଦେହ ହାତ ଖାଲି ସଲସଲ ଲାଗୁଛି। ଟିକେ ମେସିନରେ ପକେଇଦେବା ସବୁ ଯାକ। ସକାଳୁ ଟାଇମ୍ ହେବନି, ଏବେ ପକେଇଦେବା। ଥୋଇଛି ତ ସବୁ, ପକେଇଦେବି ଆଉ।